ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟଟି ଆପଣମାନଙ୍କୁ ମିଳିନାହିଁ, ଆପଣମାନେ ଶୌଚାଳୟ ପାଇଁ କିପରି ଆବେଦନ କରିପାରିବେ। କାହାରିକି ଟଙ୍କାଟେ ଦେବା ପାଇଁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ମୋବାଇଲ ଦ୍ୱାରା ଆବେଦନ କରିପାରିବେ। ଆବେଦନଟି କିପରି କରିବେ, ଫୁଲ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ଦେଖେଇଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣଙ୍କର ମୋବାଇଲରେ ଗୁଗୁଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ SBM ଲେଖି ସର୍ଚ୍ଚ କରିବେ, ଯାହାକି ସ୍ୱଚ୍ଛ ଭାରତ ମିଶନ ଲେଖି ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ ସବୁ ଓପନ୍ ହେଇଯିବ। ଏହି ଲିଙ୍କ ଭିତରେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ, ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ, ଡିପାର୍ଟମେଣ୍ଟ ଅଫ୍ ଡ୍ରିଙ୍କିଂ ୱାଟର। ଏହି ଲିଙ୍କ ଉପରେ କ୍ଲିକ୍ କରିବେ। ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ଲିଙ୍କ ରହିଛି। ଆପଣ ସେଇ ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟ ଏହି ପେଜକୁ ଆସିପାରିବେ। ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଇଛି, ଯାହାକି ସ୍ୱଚ୍ଛ ଭାରତ ମିଶନ ଅଫିସିଆଲି ପୋର୍ଟାଲଟି ଓପନ୍ ହେଇଯାଇଛି। ଏହି ପୋର୍ଟାଲରେ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳିବ। ଏହି ଅପସନ୍ ଭିତରେ ଦେଖନ୍ତୁ, ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଥ୍ରୀ ଡଟ୍ ଉପରେ ଦେଖିବା ପାଇଁ ମିଳୁଛି ଥ୍ରୀ ଡଟ୍। ସେଇ ଥ୍ରୀ ଡଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ସାରା ଅପସନ୍ ସବୁ ଦେଖିବା ପାଇଁ ମିଳୁଥିବ। ସେ ଅପସନ୍ ଭିତରେ ରହିଛି ସିଟିଜେନ୍ କର୍ଣ୍ଣର। ସିଟିଜେନ୍ କର୍ଣ୍ଣର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ବହୁତ ସାରା ଅପସନ୍ ଓପନ୍ ହେଇଯାଉଛି। 2 ନମ୍ବର ଅପସନ୍ରେ ରହିଛି, ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଥିବ ଆପ୍ଲିକେସନ୍ ଫର୍ମ ଫର୍ IHHL, ଯାହାକି ତାର ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଫର୍ IHHL, ତା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଉଛି, ଯାହାକି ସିଟିଜେନ୍ ରେଜିଷ୍ଟ୍ରେସନ୍ ପେଜଟି ଓପନ୍ ହେଇଯାଉଛି, ସ୍ୱଚ୍ଛ ଭାରତ ମିଶନ ଫେଜ୍ II। ଦେଖନ୍ତୁ, ଏଇ ପେଜରେ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ପୂର୍ବରୁ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର ମୋବାଇଲ ନମ୍ବର ଦେଇକରି ଏଠି ଲଗ୍ଇନ୍ କରିପାରିବେ। ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଏବେ ରେଜିଷ୍ଟ୍ରେସନ୍ କରିବା ପାଇଁ ଦେଖନ୍ତୁ, ସିଟିଜେନ୍ ରେଜିଷ୍ଟ୍ରେସନ୍, ତା ଉପରେ ଆପଣମାନେ କ୍ଲିକ୍ କରିବେ। ସିଟିଜେନ୍ ରେଜିଷ୍ଟ୍ରେସନ୍ ଅଛି, ତଳେ ଅଛି ସାଇନ୍ ଇନ୍। ଯେହେତୁ ଆପଣ ଫାର୍ଷ୍ଟ ଟାଇମ୍ କରିବା ପାଇଁ ଚାହୁଁଛନ୍ତି, ସିଟିଜେନ୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜଟି ଓପନ୍ ହେଇଯିବ। ଏହି ପେଜରେ ପ୍ରଥମେ ଆପଣମାନଙ୍କୁ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ଯାହାକି ରହିଛି ଆପଣଙ୍କର ମୋବାଇଲ ଲଗ୍ଇନ୍ ID ଦେଖିବା ପାଇଁ ମିଳୁଛି। ଲଗ୍ଇନ୍ ID ହେଉଛି ଆପଣଙ୍କର ମୋବାଇଲ ନମ୍ବରଟି। ଆପଣଙ୍କର ମୋବାଇଲ ନମ୍ବରଟି ଦେବେ ଏଇ ବକ୍ସରେ, ଖାଲି ବକ୍ସରେ ଯେଉଁ ରହିଛି, ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗେଟ୍ OTP ଅଛି। ଗେଟ୍ OTP ଉପରେ କ୍ଲିକ୍ କରିବେ। ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ OTPଟି ଯାଇଥିବ। ସେଇ OTPଟି ଏଠି ଏଣ୍ଟର କରିବେ ଖାଲି ବକ୍ସରେ, ଏଣ୍ଟର OTP ବକ୍ସରେ। OTPଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଲଗ୍ଇନ୍ ଅଛି। ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣଙ୍କର ମୋବାଇଲ ନମ୍ବରଟି ଦେବେ, ଗେଟ୍ OTP ଉପରେ କ୍ଲିକ୍ କରିବେ। ଆସିଥିବା OTPଟି ଏଠି ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ଭେରିଫାଇ OTP login. Verify OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଏହି ପେଜରେ ଦେଖିବା ପାଇଁ ମିଳୁଛି ମୋବାଇଲ ନମ୍ବର ଭେରିଫାଏଡ୍। ତା ତଳେ ଦେଖିବା ପାଇଁ ମିଳୁଛି ଆପଣଙ୍କର ନାମ, ଯାହାକି ଆପଣଙ୍କର ନାମ ଯାହା ଅଛି, ଆପଣଙ୍କର ନାମଟିକୁ ଏଣ୍ଟର କରିବେ ନେମ୍ ବକ୍ସରେ। ତା ତଳେ ରହିଛି ଜେଣ୍ଡର, ତା ତଳେ ରହିଛି ରେସିଡେଣ୍ଟ ଆଡ୍ରେସ୍, ତା ତଳେ ରହିଛି ଷ୍ଟେଟ୍ ନେମ୍, ତା ତଳେ ଗୋଟେ କ୍ୟାପଚା ଦେଖିବା ପାଇଁ ମିଳୁଛି। ପ୍ରଥମେ ଆପଣଙ୍କର ନାମଟିକୁ ଏଣ୍ଟର କରିବେ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମଟି ରହିଛି, ସେଇ ନାମଟିକୁ ଆପଣ ଏଣ୍ଟର କରିବେ। ନାମଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ଜେଣ୍ଡର, ସିଲେକ୍ଟ କରିବେ। ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ହେଇଥିବେ, ଆପଣ ପୁରୁଷ କିମ୍ବା ମହିଳା ଆପଣ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି ରେସିଡେଣ୍ଟାଲ ଆଡ୍ରେସ୍। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁଭଳି ଭାବେ ଆପଣଙ୍କ ଆଡ୍ରେସଟି ରହିଛି, ସେଇଭଳି ଭାବେ ଆପଣଙ୍କର ଆଡ୍ରେସଟି ଏଠୁ ଏଣ୍ଟର କରିଦେବେ, ଯେମିତିକି at post via PS district pincode। ଏଇଭଳି ଭାବେ ଆପଣଙ୍କର ଆଡ୍ରେସଟିକୁ ଏଠି ଏଣ୍ଟର କରିଦେବେ। ଆଡ୍ରେସଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ଷ୍ଟେଟ୍ ନେମ୍ଟି ସିଲେକ୍ଟ କରିବା ପାଇଁ ପଡ଼ିବ, ଯାହାକି ଆମ ରାଜ୍ୟ ରହିଛି ଓଡ଼ିଶା। ଆମେ ଓଡ଼ିଶା ଉପରେ ଏଠି ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ତଳେ ଦେଖନ୍ତୁ, ଏଠି ଗୋଟେ କ୍ୟାପଚା କୋଡ଼୍ ଦେଖିବା ପାଇଁ ମିଳୁଥିବ। ଯେଉଁ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ତା ତଳେ ଗୋଟେ ବକ୍ସ ଅଛି ଏଣ୍ଟର ସିକ୍ୟୁରିଟି କୋଡ଼୍। ସେଇ ବକ୍ସରେ ସେଇ କ୍ୟାପଚା କୋଡ଼୍ଟିକୁ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି ସବମିଟ୍, ଲଗ୍ଇନ୍। ଦେଖନ୍ତୁ, ଆମେ ପ୍ରଥମେ କ୍ୟାପଚା ଯାହା ଦେଖିବା ପାଇଁ ଆମକୁ ମିଳୁଛି, ଏଇ କ୍ୟାପଚାଟି ଏଇ ବକ୍ସରେ ଏଣ୍ଟର କରିବା। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରକେ ଆମର IDଟି ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ।
ତାପରେ ଆମକୁ ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆମେ ବ୍ୟାକ୍ କରି ଆସିବା ସେଇ ପେଜ୍। ଲଗ୍ଇନ୍ ଆଇଡ଼ିରେ ପ୍ରଥମେ ମୋବାଇଲ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ତଳେ ଅଛି ଗେଟ୍ OTP। Gate OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କ ନମ୍ବରକୁ ଓଟିପିଟି ଆସିଥିବ। ସେଇ ଓଟିପିଟିକୁ ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ଦେଖନ୍ତୁ, ଓଟିପିଟି ଆସିସାରିଛି ଆମ ପାଖକୁ। ଓଟିପିଟିକୁ ଏଣ୍ଟର OTP ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖିବା ପାଇଁ ମିଳୁଛି ସିକ୍ୟୁରିଟି କୋଡ଼୍। ଯେଉଁ ସିକ୍ୟୁରିଟି କୋଡ଼୍ଟି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ, ସେଇ ସିକ୍ୟୁରିଟି କୋଡ଼୍ଟି ଏଣ୍ଟର ସିକ୍ୟୁରିଟି କୋଡ଼୍ ବକ୍ସରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି sign in button. Sign in ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଆପଣ ଯେଉଁ ରେଜିଷ୍ଟର କରିଥିବେ, ଯେଉଁ ନାଁଟି ଦେଇଥିବେ, ସେ ନାଁଟି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ଷ୍ଟେଟ୍ର ନାମ ଦେଖିବା ପାଇଁ ମିଳିବ, ଆପଣଙ୍କ ଆଡ୍ରେସ୍ ଦେଖିବା ପାଇଁ ମିଳିବ, ରେଜିଷ୍ଟ୍ରେସନ ଡେଟ୍ ଦେଖିବା ପାଇଁ ମିଳିବ, ତା ତଳେ ଷ୍ଟାଟସ୍ ଆକ୍ଟିଭ୍ ଦେଖିବା ପାଇଁ ମିଳିବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ଏଲିଜିବିଲିଟି କ୍ରାଇଟେରିଆ ଅଫ୍ ବେନିଫିସିଆରୀ, କେଉଁମାନେ ପାଇପାରିବେ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ BPL ଥିବ, SC, ST, ଯେଉଁମାନେ ହାଉସ୍ ହୋଲ୍ଡ ଥିବେ, ଯେଉଁମାନଙ୍କର ଭିନ୍ନକ୍ଷମ, ଫିଜିକାଲି ଡିସେବଲ୍ ଯେଉଁମାନେ ରହୁଛନ୍ତି ଭୂମିହୀନ, ଲ୍ୟାଣ୍ଡଲେସ୍ ଲେବର, ଯେଉଁମାନେ ରହିଛନ୍ତି କ୍ଷୁଦ୍ର ନାମମାତ୍ର ଚାଷୀ, ଯେଉଁମାନେ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର, ଯେଉଁମାନଙ୍କ ପରିବାରରେ ମହିଳା ହେଉଛନ୍ତି ହେଡ଼୍, ସେଇମାନଙ୍କୁ ସବୁ ମିଳିପାରିବ। ଯାହା ବି ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ ପଢ଼ିପାରିବେ। ଏହି ପେଜ୍ରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ରହିଛି ଦୁଇଟି ଅପସନ୍ ଦେଖିବା ପାଇଁ ମିଳୁଛି, ନ୍ୟୁ ଆପ୍ଲିକେସନ୍, ଭ୍ୟୁ ଆପ୍ଲିକେସନ୍। ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଦେଖନ୍ତୁ, ନ୍ୟୁ ଆପ୍ଲିକେସନ୍ ଉପରେ ଆମେ କ୍ଲିକ୍ କରିଛୁ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ସେ ପେଜ୍ରେ ମଧ୍ୟ ଏଇ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା ପାଇଁ ମିଳୁଛି। ତାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି ନ୍ୟୁ ଆପ୍ଲିକେସନ୍। ଏଠି ଦେଖନ୍ତୁ, ଦେଖିବା ପାଇଁ ମିଳୁଛି IHHL application form. ପ୍ରଥମେ ଷ୍ଟେଟ୍ ସିଲେକ୍ଟ ହେଇକିରି ଅଛି, ଯାହାକି ଓଡ଼ିଶା। ତା ତଳେ ରହିଛି ଦେଖନ୍ତୁ ଡିଷ୍ଟ୍ରିକ୍ଟ ନେମ୍। ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ଥିବ, ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିବେ। ତା ତଳେ ରହିଛି ବ୍ଲକ। ଆପଣଙ୍କର ବ୍ଲକ ଯାହା ରହିଛି, ବ୍ଲକଟିକୁ ସିଲେକ୍ଟ କରିବେ। ଆପଣଙ୍କର ପଞ୍ଚାୟତର ନାମ, ଆପଣଙ୍କର ଯେଉଁ ପଞ୍ଚାୟତ ଯାହା ବି ଅଛି, ପଞ୍ଚାୟତର ନାମ ଆ ଭିତରେ ଅଛି, ଆପଣ ସିଲେକ୍ଟ କରିବେ। ତା ତଳେ ରହିଛି ଭିଲେଜ ନେମ୍। ଆପଣଙ୍କର ଭିଲେଜର ନାମ ମଧ୍ୟ ଏଠି ସିଲେକ୍ଟ କରିବେ। ଏଇସବୁ ଜିନିଷ ସିଲେକ୍ଟ କରିଦେବା। ପ୍ରଥମେ ଭିଲେଜର ନାମଟି ସିଲେକ୍ଟ କରିସାରିଲା ପରେ ତା ତଳେ ଆଉ ଗୋଟେ ଅପସନ୍ ଆସୁଛି ହାବିଟେସନ୍ ନେମ୍। ହାବିଟେସନ୍ ନେମ୍ରେ ଆପଣଙ୍କର ଭିଲେଜର ନାମ ଆସୁଥିବ, ଯେମିତିକି ଆପଣଙ୍କର ଗଳି ହଉ, ସାହି ହଉ, ଯାହା ବି ଆପଣଙ୍କର ଥିବ, ତାହା ସିଲେକ୍ଟ କରିବେ, ଯେଉଁ ନାଁ ଆସୁଥିବ। ନଚେତ୍ ଯଦି ଆପଣଙ୍କର ଭିଲେଜର ନାମ ଆସୁଥିବ ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ତଳେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳୁଛି section B toilet owners particular. ଦେଖନ୍ତୁ, ପ୍ରଥମେ ଏଠି ଦେଖିବା ପାଇଁ ମିଳୁଛି name of the applicant as per Aadhaar। ଯାହାଙ୍କ ନାମରେ ଆବେଦନ କରିଛନ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ତାଙ୍କ ଆଧାର କାର୍ଡ଼ରେ ଯେଉଁ ନାଁଟି ଅଛି, ସେଇ ନାଁଟିକି ଏଠି ଏଣ୍ଟର କରିବେ। ନାଁଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। ଏଇ ଦୁଇଟି ଜିନିଷ ଆଗେ ଏଣ୍ଟର କରିବେ। ପ୍ରଥମେ ତାଙ୍କ ନାମଟି ଏଣ୍ଟର କରିବେ ଆଧାର କାର୍ଡ଼ରେ ଯାହା ରହିଛି। ସେକେଣ୍ଡରେ ରହିଛି ଆଧାର କାର୍ଡ଼ର ନମ୍ବର। ଦେଖନ୍ତୁ, ଆଧାର କାର୍ଡ଼ର ନମ୍ବରଟି ଏ ବକ୍ସରେ ଏଣ୍ଟର କରିଦେବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ଛୋଟ ଟିକ୍ ମାର୍କ ବକ୍ସ ଅଛି। ସେ ଟିକ୍ ମାର୍କ ବକ୍ସ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ମାତ୍ରେ ତଳେ ଦେଖିବା ପାଇଁ ମିଳୁଛି ଭେରିଫାଇ ଆଧାର ନମ୍ବର। ଭେରିଫାଇ ଆଧାର ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ପେଜଟି ଓପନ୍ ହେଇଯାଉଛି। ଏଇ ପେଜରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଭେରିଫାଇ ସକ୍ସେସଫୁଲ୍। ତଳେ ଦେଖିବା ପାଇଁ ମିଳୁଛି ଫାଦର ଆଣ୍ଡ ହଜବେଣ୍ଡ ନେମ୍। ହିତାଧିକାରୀ ଜଣକ ଯଦି ମହିଳା ହୋଇଛନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ନାମଟି ଏଠି ଏଣ୍ଟର କରିବେ। ଯଦି ପୁରୁଷ ହୋଇଛନ୍ତି, ତାହେଲେ ତାଙ୍କ ବାପାଙ୍କ ନାମଟି ଏଠି ଏଣ୍ଟର କରିବେ। ନାମଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଜେଣ୍ଡର ଅଛି। ଜେଣ୍ଡର ସିଲେକ୍ଟ କରିବେ। ମେଲ୍, ଫିମେଲ୍ ଯାହା ବି ହେଇଥିବେ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ କ୍ୟାଟେଗୋରୀରେ ଦେଖନ୍ତୁ, APL, BPL ଦୁଇଟି ଅପସନ୍ ଆସୁଛି। ଯଦି ଆପଣଙ୍କର BPL card ଅଛି, ତାହେଲେ BPL ଉପରେ କ୍ଲିକ୍ କରିବେ। ଯଦି ଆପଣଙ୍କର BPL ନାହିଁ, ତାହେଲେ APL ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସବ୍ କ୍ୟାଟେଗୋରୀ ସିଲେକ୍ଟ କରିବା ପାଇଁ ପଡ଼ିବ। ସବ୍ କ୍ୟାଟେଗୋରୀ SC, ST। ଯଦି ଆପଣ ଭିନ୍ନକ୍ଷମ ହେଇଛନ୍ତି, PH ଉପରେ କ୍ଲିକ୍ କରିବେ। ଯଦି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ହୋଇଛନ୍ତି, ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର ଉପରେ କ୍ଲିକ୍ କରିବେ। ଯଦି ଆପଣ ଭୂମିହୀନ ହୋଇଛନ୍ତି, ଲ୍ୟାଣ୍ଡଲେସ୍ ଉପରେ କ୍ଲିକ୍ କରିବେ। ଯେଉଁ ମହିଳାମାନେ ପରିବାର ହେଡ଼୍ ହୋଇଛନ୍ତି, ସେଟା ଆପଣମାନେ ଦେଖନ୍ତୁ ଏଠି ଓମେନ୍ ହେଡ଼େଡ଼ HH ଉପରେ କ୍ଲିକ୍ କରିବେ। ଆପଣ ଏଇଭଳି ଭାବେ ଆପଣଙ୍କୁ କ୍ଲିକ୍ କରିବେ, ଯାହାକି ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ତଳେ ଦେଖିବା ପାଇଁ ମିଳୁଥିବ କାର୍ଡ଼ ଟାଇପ୍। କାର୍ଡ଼ ଟାଇପ୍ରେ ଆଧାର କାର୍ଡ଼ ଆସୁଥିବ। କାର୍ଡ଼ ନମ୍ବର ମଧ୍ୟ ଆଗରୁ ଏଣ୍ଟର କରିଛନ୍ତି, ଯାହାକି ଦେଖିବା ପାଇଁ ମିଳୁଥିବ। ତା ତଳେ ରହିଛି ଦେଖନ୍ତୁ ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରଟି ଏଣ୍ଟର କରିଦେବେ। ତା ତଳ ବକ୍ସରେ ଅଛି ମେଲ୍ ID। ତା ତଳ ବକ୍ସରେ ରହିଛି ଆଡ୍ରେସ୍। ଇଏ ମେଲ୍ ID ଆଉ ମୋବାଇଲ ନମ୍ବର ଅପସନାଲ୍ ଅଛି। ଆପଣ ଦେଲେ ଚଳିବ, ନଦେଲେ ମଧ୍ୟ ଚଳିବ। ଆପଣ କିନ୍ତୁ ଦେଇଦେବେ, ମୋବାଇଲ ନମ୍ବରଟି ଦେଇଦେବେ, ମେଲ୍ ID ନଦେଲେ ଚଳିବ। ତା ତଳେ ରହିଛି ଯେଉଁ ଆଡ୍ରେସ୍, ଆପଣଙ୍କ ଆଡ୍ରେସ୍ ଟିକେ ଏଣ୍ଟର କରିବେ। ଯେମିତି ଆପଣମାନଙ୍କୁ କହିଥିଲି, at post, via, district, pincode, ଏଇଭଳି ଭାବେ ଆପଣ ଦେଇପାରିବେ। ଏହିସବୁ ଡିଟେଲ୍ସ ଏଣ୍ଟର କରିସାରିଲା ପରେ ତଳେ ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ section C bank account details।
ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ଏଠି ପ୍ରଥମେ IFSC code ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କ ଖାତାଟି ରହିଛି, ସେ ଖାତା ଦେହରେ IFSC code ଥିବ। ସେଇ IFSC କୋଡ଼୍ଟିକୁ ଏଠି ଏଣ୍ଟର କରିବେ। ଯଦି ଆପଣମାନେ IFSC code ଜାଣିପାରୁନାହାନ୍ତି, ଏଠି ନୋ your IFSC code ଉପରେ ସର୍ଚ୍ଚ କରି ମଧ୍ୟ ଆପଣ ବାହାର କରିପାରିବେ ଆପଣଙ୍କର ବ୍ୟାଙ୍କର IFSC କୋଡ଼୍ଟି। ଦେଖନ୍ତୁ, ଯେହେତୁ ଆମ ପାଖରେ ଅଛି IFSC କୋଡ଼୍ଟି, ଆମେ ଏଠି ଏଣ୍ଟର କରିଦେଉଛୁ। IFSC କୋଡ଼୍ଟିକୁ ଆମେ ଏଠି ଏଣ୍ଟର କରିଦେଇଛୁ। ଏଣ୍ଟର କରିଦେଲା ମାତ୍ରେ ଦେଖନ୍ତୁ, ଏଠି ଆସିଯାଉଛି। ବ୍ୟାଙ୍କର ନାମ ଦେଖିବା ପାଇଁ ମିଳୁଛି, ବ୍ରାଞ୍ଚର ନାମ ଦେଖିବା ପାଇଁ ମିଳୁଛି, ବ୍ରାଞ୍ଚର ଆଡ୍ରେସ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣ କେବଳ IFSC କୋଡ଼୍ଟିକୁ ଏଣ୍ଟର କରିଦେବେ। IFSC କୋଡ଼୍ଟି ଏଣ୍ଟର କରିଦେଲା ମାତ୍ରେ ଦେଖନ୍ତୁ, ପ୍ରଥମେ IFSC କୋଡ଼୍ଟି ଏଣ୍ଟର କରିବେ ତ ତାପରେ ଦେଖନ୍ତୁ, ତାଙ୍କ ବ୍ୟାଙ୍କର ନାମ ଦେଖିବା ପାଇଁ ମିଳିବ, କେଉଁ ବ୍ୟାଙ୍କ ଦେଖନ୍ତୁ। ତାପରେ ଦେଖିବା ପାଇଁ ମିଳୁଛି ବ୍ରାଞ୍ଚ, କେଉଁ ବ୍ରାଞ୍ଚରେ ଅଛି ଏଇ ବ୍ୟାଙ୍କଟି, ବ୍ରାଞ୍ଚର ଆଡ୍ରେସ୍ ମଧ୍ୟ ଦେଖିବା ପାଇଁ ମିଳୁଛି। ଯାହାକି ସବୁକିଛି ଡିଟେଲ୍ସ ଆସିଯାଉଛି। କେବଳ ଆପଣଙ୍କର IFSC କୋଡ଼୍ଟି ଏଣ୍ଟର କରିଦେବେ। ତା ତଳେ ଦେଖନ୍ତୁ ଆସିଯାଉଛି, ଯାହାକି ଓଡ଼ିଶା ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ତା ମଧ୍ୟ ଆସିଯାଉଛି। ତା ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି account number, confirm account number। ଆପଣଙ୍କର ଯେଉଁ ବ୍ୟାଙ୍କଟି ରହିଛି, ସେଇ ଆକାଉଣ୍ଟ ନମ୍ବରଟିକୁ ଏଠି ଏଣ୍ଟର କରିବେ। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଆଉ ଗୋଟେ କନଫର୍ମ ଆକାଉଣ୍ଟ ନମ୍ବରରେ ଆପଣଙ୍କୁ ପୁଣି ଆଉଥରେ ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିବା ପାଇଁ ପଡ଼ିବ, ଯାହାକି ଦୁଇଥର ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଏଣ୍ଟର କରିବେ। ଚାଲନ୍ତୁ, ଆମେ ଆକାଉଣ୍ଟ ନମ୍ବରଟି ଏଠି ଏଣ୍ଟର କରିଦେବା। ଆକାଉଣ୍ଟ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି, ତଳେ ଦେଖନ୍ତୁ, scan first page of passbook। ଆପଣଙ୍କର ପାସବୁକ୍ର ପ୍ରଥମ ପେଜ୍ଟିକୁ ସ୍କାନ୍ କରି ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଯେଉଁ ଆକାଉଣ୍ଟ ନମ୍ବରଟି ଆପଣ ଦେଲେ, ସେଇ ବ୍ୟାଙ୍କର ପାସବୁକ୍ଟିକୁ ଆପଣ ଏଠି ସ୍କାନ୍ କରି ଅପଲୋଡ଼ କରିବା ପାଇଁ ପଡ଼ିବ। ଅପଲୋଡ଼ ହେବ PDF, JPG, JPEG, PNG, ଯାହାର ସାଇଜ୍ ରହୁଛି ମ୍ୟାକ୍ସିମମ୍ ସାଇଜ୍ 200 KB ଭିତରେ। ଇମେଜ୍ର ସାଇଜ୍ କିପରି କମ୍ କରାଯିବ, PDF କିପରି କରାଯିବ, ତାହା ଭିଡ଼ିଓର ଡିସ୍କ୍ରିପସନରେ ରହିଛି। ଆପଣ ଯାଇ ସେଠି ଡାଇରେକ୍ଟ କରିପାରିବେ। କିପରି ସାଇଜ୍ କରାଯାଉଛି କମ୍, ଆପଣମାନେ କରିକିରି ଏଠି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆମେ ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିଛୁ। ମିଡ଼ିଆ ପିକର ଓପନ୍ ହେଇଯାଇଛି। ଆମର ଯେଉଁଠି ଫଟୋଟା ରହିଛି, ଆମେ ଏଠି ସିଲେକ୍ଟ କରିଦେଉଛୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି, ଆମର ଯାହାକି ଆସିଯାଇଛି ସ୍କାନ୍ କରିଥିବା PDFଟିକି ଆମର ଏଠି ଯେଉଁ JPGଟି ଏଠି ଆସିସାରିଛି। ଆସିସାରିଲା ପରେ ଦେଖନ୍ତୁ, ତଳେ ଏଠି ଆପ୍ଲାଇ ବୋଲି ବଟନ୍ଟି ରହିଛି। ଦେଖନ୍ତୁ, ଆପଣ ଯେତେବେଳେ ଅପଲୋଡ଼ କରିବେ, ସାଇଡ଼୍ରେ ଆପଣଙ୍କର ସେ ଇମେଜ୍ର ଯାହାକି ନାମଟି ଆସିଯିବ, JPG କିମ୍ବା PDF ଯାହା ବି ଆପଣ ଅପଲୋଡ଼ କରିଥିବେ, ତା ଦେଖିବା ପାଇଁ ମିଳିବ। ତା ତଳେ ଅଛି ଦେଖନ୍ତୁ ଆପ୍ଲାଇ। ଆପ୍ଲାଇ ଉପରେ କ୍ଲିକ୍ କରିବେ। ଆପ୍ଲାଇ ଉପରେ କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏହି ପେଜ୍ରେ ଦେଖିବା ପାଇଁ ମିଳୁଛି, "Your application submit successful, kindly note the application reference number", ଯାହାକି ଏଇଭଳି ଦେଖିବା ପାଇଁ ମିଳୁଛି। ଆମ କତିକି ମଧ୍ୟ ମେସେଜ ଆସିଯାଇଛି, ଯାହାକି ଆମେ ଯେଉଁ ଆପ୍ଲାଇ କଲୁ, ଆମକୁ SMS ମଧ୍ୟ ମିଳିଗଲା। SMSଟି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, "You have successful submit application for IHHL construction, your application reference number is"। ଦେଖନ୍ତୁ, ଏଇଭଳି ମେସେଜଟି ଆମକୁ ମଧ୍ୟ ମିଳିସାରିଛି। ଯେଉଁ ମୋବାଇଲ ନମ୍ବରଟି ଆମେ ଦେଇଥିଲେ, ସେ ମୋବାଇଲ ନମ୍ବରକୁ ମେସେଜଟି ମଧ୍ୟ ଆସିଗଲା। ଆପ୍ଲାଇ କରିସାରିଲା ପରେ ଆପଣମାନେ ନିହାତି ଆପଣଙ୍କର ଷ୍ଟାଟସଟି ଚେକ୍ କରି ନିଅନ୍ତୁ। ଷ୍ଟାଟସଟି କିପରି ଚେକ୍ କରିବେ? ଏହି ପେଜ୍ରେ ଦେଖନ୍ତୁ, ଯାହାକି ଆପ୍ଲାଇ ଆପଣ ଯେତେବେଳେ କରିଥିଲେ ନ୍ୟୁ ଆପ୍ଲିକେସନ୍, ତା ତଳେ ରହିଛି ଭ୍ୟୁ ଆପ୍ଲିକେସନ୍। ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଆପ୍ଲିକେସନ୍ ଷ୍ଟାଟସଟି ଏହି ପେଜ୍ରେ ଦେଖିପାରିବେ, ଯାହାକି ଆପଣମାନଙ୍କୁ ପ୍ରଥମରେ ସିରିଏଲ୍ ନମ୍ବର ଦେଖିବା ପାଇଁ ମିଳିବ। ତାପରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଆପ୍ଲିକେସନ୍ ନମ୍ବର। ତାପରେ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ରିସିଭ୍ ଡେଟ୍, ଯେଉଁ ଡେଟ୍ରେ ଆବେଦନ କଲେ, ଯେଉଁ ଆପ୍ଲାଇ କଲେ, ତା ଡେଟ୍ଟି ଦେଖିବା ପାଇଁ ମିଳୁଛି। ଡେଟ୍, ଟାଇମ୍ ସବୁକିଛି ଦେଖିବା ପାଇଁ ମିଳୁଛି। ତା ସାଇଡ଼୍ରେ ଅଛି ଦେଖନ୍ତୁ ଷ୍ଟାଟସ୍। ଷ୍ଟାଟସ୍ ଯାହାକି ଆପ୍ଲିକେସନ୍ ରିସିପ୍ଟ ଦେଖିବା ପାଇଁ ମିଳୁଛି। ତା ସାଇଡ଼୍ରେ ରହିଛି ଯାହାକି ଟ୍ରାକ୍ ଷ୍ଟାଟସ୍। ଟ୍ରାକ୍ ଷ୍ଟାଟସ୍ରେ ଦେଖିବା ପାଇଁ ମିଳୁଛି, ଦେଖନ୍ତୁ ତଳେ ଟ୍ରାକ୍ ଷ୍ଟାଟସ୍। ଟ୍ରାକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲେ ଏଇଭଳି PDFଟି ଓପନ୍ ହେଉଛି। ଏହି PDFରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ, ପ୍ରଥମେ ଦେଖନ୍ତୁ ଆପ୍ଲିକେସନ୍ ନମ୍ବରଟି ଦେଖିବା ପାଇଁ ମିଳିବ, ରିସିପ୍ଟ ଡେଟ୍, ଯେଉଁ ଡେଟ୍ରେ ଆପ୍ଲାଇ କରିଥିଲେ, date, time, beneficiary name, father husband name, gender, bank details, category, ଏମିତି କିଛି ସବୁ କିଛି ଡିଟେଲ୍ସ ଦେଖିବା ପାଇଁ ମିଳୁଛି। ତଳେ ଦେଖିବା ପାଇଁ ମିଳୁଛି ଆପ୍ଲିକେସନ୍ ରିସିପ୍ଟ ଯେଉଁ ଡେଟ୍ ହେଇଛି। ଦେଖନ୍ତୁ, ଏଠି ଯାହାକି ପାଞ୍ଚଟି ଷ୍ଟେପ୍ ଦେଖିବା ପାଇଁ ମିଳୁଛି। ଏଇ ପାଞ୍ଚଟି ଷ୍ଟେପ୍ କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିଥାଏ। ଦେଖନ୍ତୁ, ଯାହାକି ଆମେ ବର୍ତ୍ତମାନ ଆପ୍ଲାଇ କଲେ ଯେଉଁ ଡେଟ୍ଟି, ସେଇ ଡେଟ୍ଟି, ଟାଇମ୍ଟି ଏଠି ଦେଖିବା ପାଇଁ ମିଳୁଛି। ଯାହାକି ଆଉ ରହିଲେ ଚାରୋଟି ଷ୍ଟେପ୍। ଏ ଚାରୋଟି ଷ୍ଟେପ୍ କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ମିଳିପାରିବ, ଯାହାକି ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟଟି ମିଳିପାରିବ। ଯାହାକି ଉପର ଅଧିକାରୀମାନେ ଅଛନ୍ତି, ତାକୁ ଆପ୍ରୁଭାଲ୍ କରିବେ ଆପ୍ଲିକେସନ୍ ଷ୍ଟାଟସ୍ରେ। ଆପଣମାନେ ନିଜେ ଏଇଭଳି ଭାବେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ଇଏ ଥିଲା ଫୁଲ୍ ପ୍ରୋସେସ୍। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ରହୁଛୁ, ଜୟ ଜଗନ୍ନାଥ।